ସବୁ ଚକାଚକ୍, ସବୁ କିଛି ଚିକଚିକ୍। ସ୍କୁଲ ଘରର ରଙ୍ଗ ଯେମିତି ମୁରୁକି ହସୁଛି। ଆଉ ଏ ସବୁଜ ବନାନୀ ପରିବେଶକୁ ଦେଖିଲେ ଆପଣ ବି କହିବେ, ଖାସ୍ ମୁଁ ଟିକେ ଏଇଠି ପାଠ ପଢ଼ିଥାନ୍ତିକି। ହେଲେ ଏଠାର ବାସ୍ତବ କଥା ଜାଣିଲେ ଆପଣ ବି ନିଶ୍ଚୟ ପଛଘୁଞ୍ଚା ଦେବେ ଆଉ କହିବେ, ନାଇଁ, ମୋର ବାବା ଦରକାର ନାହିଁ।
ଗାଁଠୁ ତୁମ୍ବା ଯୋଉ କେତେ ଦୂର ଯିବାକୁ ପଡୁଛି?
ତୁମ୍ବା 10 କିଲୋମିଟର। ନେଟୱାର୍କ ପାଇଁ ବୋଲିକି ଆମେ ତୁମ୍ବାରେ ରହିବାକୁ ପଡୁଛି। ଯିବା ଆସିବାର ଅସୁବିଧାର ସମ୍ମୁଖୀନ ହେଉଛୁ।
ଇଏ ହେଉଛି ଗଞ୍ଜାମ ଜିଲ୍ଲା ପାତ୍ରପୁର ବ୍ଲକର ଉପାନ୍ତ ଅଞ୍ଚଳ ବୁରାତାଲା। ଏଠି ପଞ୍ଚାୟତ କାର୍ଯ୍ୟାଳୟ, ଅଙ୍ଗନବାଡ଼ି କେନ୍ଦ୍ର ଏବଂ ଅନେକ ସରକାରୀ କାର୍ଯ୍ୟାଳୟ ରହିଛି। ଏଠି ଥିବା ଆଦିବାସୀ ଆବାସିକ ବିଦ୍ୟାଳୟରେ 198 ଜଣ ଛାତ୍ରଛାତ୍ରୀ ପାଠ ପଢ଼ନ୍ତି। କିନ୍ତୁ ନେଟୱାର୍କ ସମସ୍ୟା ଥିବାରୁ ପିଲାଙ୍କଠାରୁ ଶିକ୍ଷକ ଓ ଅଙ୍ଗନବାଡ଼ି କର୍ମୀ ନାହିଁ ନଥିବା ଅସୁବିଧାର ସାମ୍ନା କରନ୍ତି। ଏମିତିକି ସରକାରୀ କାମ ଅନଲାଇନରେ କରିବାକୁ ମୋବାଇଲ ଚଳାଇବାକୁ ଯିବାକୁ ପଡ଼େ 10 କିଲୋମିଟର।
ବର୍ତ୍ତମାନ କୌଣସି ପିଲାଙ୍କୁ ଆମେ ନେଟୱାର୍କରେ ଆମେ ପାଠ ପଢ଼େଇ ପାରୁନୁ। ଦୁଇଟାକ ପ୍ୟାନେଲ ଯୋଉଟା ଲଗା ହେଇଛି ନବମ ଦଶମ ଶ୍ରେଣୀରେ, ଆଉ ସେମାନଙ୍କୁ ଆମେ ପେନ୍ ଡ୍ରାଇଭ୍ରେ ପାଠ ପଢ଼ଉଛୁ, କିନ୍ତୁ ନେଟ୍ରେ ଆମେ ପାଠ ପଢ଼େଇ ପାରୁନୁ। ବହୁତ ସମସ୍ୟା ଅଛନ୍ତି। ଏଠି 198 ଆଦିବାସୀ ଛାତ୍ରଛାତ୍ରୀ ଏଠି ପାଠ ପଢ଼ନ୍ତି, କିନ୍ତୁ ନେଟ୍ରୁ ବଞ୍ଚିତ ସେମାନେ।
ଆପ୍ରେ ସବୁ କାମ ହେଉଛି, ଯେମିତିକି ପୋଷଣ ଟ୍ରାକର, ପିଲାମାନଙ୍କର ଅଣ୍ଡା ଛତୁଆ ସହିତରୁ ଆମେ ପୋଷଣରେ ଫଟୋ କ୍ୟାପଚର କରୁଛୁ। ସବୁ ଅନଲାଇନ୍ ଦ୍ୱାରା ହେଉଛି। ତା ଦ୍ୱାରା ଆମେ ତଳକୁ ତୁମ୍ବା ଯାଇକି ପକେଇବାକୁ ପଡ଼ୁଛି। ଆଉ
ଯେଉଁମାନେ ଗର୍ଭବତୀ ମହିଳା
ଗର୍ଭବତୀ ମହିଳାମାନଙ୍କର ହେଲେ ଫାଷ୍ଟରେ ଆମେ ପୋଷଣ ଟ୍ରାକରରେ ଏଣ୍ଟ୍ରି କଲେ ସେମାନଙ୍କର FRC ହେଉଛି, ଯଦ୍ୱାରା କି ଅନଲାଇନ୍ ଦ୍ୱାରା ହେଉଛି। ଆଉ ମମତାରେ ମଧ୍ୟ ଅନଲାଇନ୍ କାମ ହେଉଛି। ଆଉ ନେଟୱାର୍କ ପାଇଁ ବେଶୀ ଅସୁବିଧାର ସମ୍ମୁଖୀନ ହେଉଛୁ।
ନେଟୱାର୍କ ରହୁନଥିବାରୁ ପିଲାମାନେ ମୋବାଇଲ ବ୍ୟବହାର କରିପାରୁନାହାନ୍ତି, ଅନଲାଇନ୍ କ୍ଲାସ୍ ବି ହୋଇପାରୁନାହିଁ। ଯେଉଁ ଟାୱାର ଅଣ୍ଡଅଣ୍ଡା ନିକଟରେ ଥିଲା, 8 ମାସ ହେଲା ଅଚଳ ହୋଇପଡ଼ିଛି। ବୁରାତାଲାରେ ଟାୱାର ପାଇଁ ଆବଶ୍ୟକୀୟ ଜିନିଷ ଥିଲେ ବି କାମ ହେଉନାହିଁ। ତେବେ ଏହି ସମସ୍ୟାର ସମାଧାନ ପାଇଁ BSNL ସହ କଥା ସରିଛି, ଶୀଘ୍ର କାମ ଆରମ୍ଭ ହେବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ।
ଜିଲ୍ଲା ପ୍ରଶାସନ ତରଫରୁ ଗ୍ରାମ ପଞ୍ଚାୟତ ହେଡ଼କ୍ୱାର୍ଟର୍ସ, ଯେଉଁଠି ଯେଉଁଠି GP ତାଙ୍କର ଅଫିସ୍ ବିଲ୍ଡିଂ ଗୁଡ଼ାକ ଅଛି, ସବୁ ଜାଗାକୁ ଆମେ ଓସ୍ୱାନ୍ ଜରିଆରେ କନେକ୍ଟିଭିଟି ଦେଇଛୁ। ସେଇଠି ମଧ୍ୟ ୱାଇଫାଇ ସୁବିଧା ଗୁଡ଼ାକ କରିବାର ମଧ୍ୟ ଆମେ ଗୋଟେ ଇନିସିଏଟିଭ୍ ଆରମ୍ଭ ହେବାକୁ ଯାଉଛି।
ଯେଉଁଠି ମଣିଷ ଚନ୍ଦ୍ରପୃଷ୍ଠରେ ପହଞ୍ଚିଲାଣି, ଏଇଠି ପହଞ୍ଚି ପାରିନି ଟାୱାର। ଏ ହେଉଛି ପାତ୍ରପୁର ଉପାନ୍ତ ଦୁର୍ଗମ ଅଞ୍ଚଳର ଦୃଶ୍ୟ। ଏଠି ଟାୱାର ଅଛି, କିନ୍ତୁ ନାହିଁ ସିଗ୍ନାଲ। ତେବେ କେବେ ପହଞ୍ଚିବ ନେଟୱାର୍କ, କେବେ ପାଇବେ ଲୋକ ସେବା, ତାକୁ ହିଁ ଅପେକ୍ଷା। ଗଞ୍ଜାମ ଜିଲ୍ଲା ପାତ୍ରପୁର ସତ୍ୟନାରାୟଣ ପାଢ଼ୀ, OTV।